ଡି ବ୍ରଦର୍ସ ନାଁରେ ଦାଦାଗିରି ଅଭିଯୋଗ। ରସୁଲଗଡ଼ ଶିଳ୍ପାଞ୍ଚଳର ଆଜି ଏକ ପାଇପ୍ ଫ୍ୟାକ୍ଟ୍ରିରେ ଭଙ୍ଗାରୁଜା ହୋଇଛି। ଫ୍ୟାକ୍ଟ୍ରି ଭିତରକୁ ପଶି 5ରୁ ଅଧିକ ଦୁର୍ବୃତ୍ତଙ୍କ ଆକ୍ରମଣ ହୋଇଛି। ଫ୍ୟାକ୍ଟ୍ରି ମ୍ୟାନେଜର ଏବଂ କିଛି କର୍ମଚାରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ମାରପିଟ୍, ଭଙ୍ଗାରୁଜା କରି ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ ମଧ୍ୟ ହୋଇଛି। ତେବେ ଆକ୍ରମଣକାରୀ ଧଳ ସାମନ୍ତଙ୍କ ନାଁ ନେଇଥିବା ସୂଚନା ମିଳିଛି। ଏହି ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ୍ ଚଳାଇଛି।
5ଟା ଖଣ୍ଡେ ଥିଲା, ନେଇଗଲେ, ହାତ ବାଡ଼େଇଲେ ସବୁ, ଏଠି ହାତରେ କାଟି ଦେଇଗଲେ, ଆଙ୍ଗୁଠି ଖାଇଲେ। ତାପରେ ସେଠୁ ମୁଁ ସବୁ ଦେଇଦେଲି।
କହିଲେ ଯେ ଧଳ ସାମନ୍ତର
ହଁ, କହିଲେ ପୋଲିସ କହିବନି। ମୁଁ କହିଲି ନାଇଁ, ପୋଲିସ କହିବା ଦରକାର।
ଉଦ୍ଦେଶ୍ୟ କ'ଣ? ମାନେ କେବଳ ଟଙ୍କା ନା କିଛି ଆଗରୁ ବିଜନେସ୍ ରାଇଭାଲ୍ସ କିଛି?
କିଛି ନାହିଁ, ମୋର କାହା ସାଙ୍ଗେ ରାଇଭାଲ ନାହିଁ। ମୁଁ ଏଠି 43 ବର୍ଷ ଅଛି।
ଆମର ପୋଲିସ ଷ୍ଟେସନର ଅଫିସର ସବୁ ଆଟେଣ୍ଡ କରିଛନ୍ତି, ଆଇଆଇସି, ଏସିପି ତାକୁ ଦେଖୁଛନ୍ତି। ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ ଯେ କିଏ ସବୁ ଏସବୁ ଆକ୍ରମଣ କରିଛନ୍ତି। ଯାହା ଜଣାପଡ଼ିଛି ଯେ କିଛି ଯୁବକ ଆସିକି ସେଠି ଭଙ୍ଗାରୁଜା କରିଥିଲେ ଆଉ ତାଙ୍କୁ ଆଟାକ୍ ବି କରିଥିଲେ। ବିଜନେସ୍ ଲାଗି ଏମିତି ହେଇଛି ନା କ'ଣ ପାଇଁ ଏମିତି ହେଇଛି କି କ'ଣ ତାର କାରଣ ଅଛି, ସେଇଟା ଆମେ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।